ବିଜୁ ଛାତ୍ର ଜନତା ଦଳ ସଭାପତି ଚୟନକୁ ନେଇ ବିଜେଡିର ଅସନ୍ତୋଷ, ଯାହାକୁ ନେଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଦେଖାଦେଇଛି ବିଦ୍ରୋହ। ପୂର୍ବରୁ ବିଜେଡିର ବରିଷ୍ଠ ନେତା ଏକାଠି ହୋଇଥିଲେ, ଆଉ ଆଜି ରାଜଧାନୀର ଏକ ହୋଟେଲରେ ବିଜେଡିର ଅସନ୍ତୋଷ ଛାତ୍ର ଗୋଷ୍ଠୀ ଏକାଠି ହୋଇଛନ୍ତି। ଛାତ୍ର ସଭାପତି ଚୟନ ଏକପାଖିଆ କରାଯାଇଛି ବୋଲି ଅଭିଯୋଗ ହୋଇଛି ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଯିବାର ଆବଶ୍ୟକତା ରହିଛି। ଆଗକୁ କ'ଣ ହେବ ତାହା ସମୟ କହିବ ବୋଲି କହିଛନ୍ତି ଅସନ୍ତୋଷ ଯୁବ ଓ ଛାତ୍ର ବିଜେଡି ନେତା। ନିକଟରେ ବିଜୁ ଯୁବ ଜନତା ଦଳର ସଭାପତି ଭାବେ ଚିନ୍ମୟ ସାହୁ ଓ ବିଜୁ ଛାତ୍ର ଜନତା ଦଳର ସଭାପତି ଭାବେ ଇପ୍ସିତା ସାହୁଙ୍କୁ ନିଯୁକ୍ତ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ନିଷ୍ପତ୍ତି ବିରୋଧରେ ଏକ ଭୁବନେଶ୍ୱରରେ ମେଳି କରିଛନ୍ତି ଅନେକ ଛାତ୍ର ନେତା। ବିଦ୍ରୋହ ଛାତ୍ରଙ୍କ ଅଭିଯୋଗ, ଛାତ୍ର ସଭାପତି ଚୟନରେ ଅନିୟମିତତା ହୋଇଛି। ପାଣ୍ଡିଆନ ଗ୍ରୁପର ଛାତ୍ର ନେତାଙ୍କୁ ପ୍ରାଧାନ୍ୟ ମିଳୁଥିବା କହି ଭୁବନେଶ୍ୱରରେ ମେଳି କରିଛନ୍ତି ବିଜେଡି ଛାତ୍ର ନେତା। ଅନ୍ୟପଟେ ନବୀନ ନିବାସକୁ ଛାତ୍ର ଓ ଯୁବ ଜନତା ଦଳର ସଭାପତି ଇପ୍ସିତା ସାହୁ ଓ ଚିନ୍ମୟ ସାହୁଙ୍କ ସହ ଛାତ୍ର ନେତାଙ୍କୁ ନବୀନ ନିବାସ ଡକାଯାଇ ଆଲୋଚନା କରାଯାଇଛି। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।